ଆକ୍ଚୁଆଲି କାଲି ବେବି ହବ, କିନ୍ତୁ ବେବି ହବା ପୂର୍ବରୁ ଗୋଟେ ବହୁତ ବଡ଼ ବଡ଼ ଖୁସି ଖବର। ତ ଚାଲନ୍ତୁ, ଆଜି ଖୁସି ଖବର।
ମତେ କୁହ ଟିକେ।
Suspense. Ready, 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 finally. ନାଇଁ, ଆଉ ଯଦି ଆଜି ସେ କଙ୍କଡ଼ା ଖାଇ ନଥାନ୍ତା।
ଜୟ ଜଗନ୍ନାଥ। ଆମେ ଆଜି ସ୍କୁଲ ଯାଉଛୁ। କେତେ ଦିନ ହେଲା ସ୍କୁଲ ଯାଇନୁ, ଆଜି ଯାଉଛୁ।
ଆଉ ଆଜି ଆମର କଣ ଘରେ କଣ ଭୋଜି ହଉଛି?
ଚିଲାନା ବାହାଘର ତ, ସେଥିପାଇଁ ଭୋଜି।
ଚିଲି ନାନା ବାହାଘର। ହଉ, ଚାଲ ଚାଲ, କହିବା ତମେ। ତ ଆଜି ହଉଛି ଆମ ଘରେ ଚିଲିର ବାହାଘର, ସେଥିପାଇଁ ଭୋଜି ହଉଛି। ଗୁନୁ, କୁନୁ, କଣ ଗୁନୁ କହିଲା ବା? ଚିଲି ନାନାର ବାହାଘର। ଏ ଭାଇ, ଓ ଖୁଡି, କଣ ବାହାଘର କରୁଛ? ହଉ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ଚାଲ, ଉପରକୁ ଚାଲ। ଏଇ ଉପରକୁ ପଳେଇଲେ ପଳେଇବି। ହଁ, ଚାଲ।
ତ ଚାଲନ୍ତୁ, ସକାଳୁ ତ ଇଏ ପଳେଇଲେଣି ଛୁଆଙ୍କୁ ଛାଡ଼ିବା ପାଇଁ। ଆଉ ବୋଉ ଆଜି ସ୍କୁଲ ଯାଇନାହାନ୍ତି ଏଯାଏଁ, କାରଣ ସେପଟେ ଚିଲିଙ୍କର ଶ୍ରାଦ୍ଧ ହେଉଛି ତାଙ୍କ ଜେଜେଙ୍କର। ତ ସେପଟେ ରୋଷେଇ ଫୋଷେଇରେ ଲାଗିଥିଲେ, ଏବେ ଆସିଲେ, ବାହାରିକି ଏବେ ଯିବେ। ଆଉ ଛୁଆ ତ ପଳେଇଛନ୍ତି। ମୁଁ ସକାଳୁ ଖାଇବା ପିଇବା କରିକି ଟିକେ ରେଷ୍ଟ ନେଉଥିଲି। ଆଉ ଆଜି ଟିକେ ଚୁଟି ସକାଳୁ ଉଠିକି ସାମ୍ପୁ କରିଦେଇଛି, କାରଣ ସଫା କରିଥିଲି ଆଜିକି ହେଇଗଲାଣି 10 ଦିନ ହେଇଗଲାଣି, ସେଥିରେ ତ ସଫା କରିନି। ଦୁଇରେ ହେଲା ଆହୁରି ଏବେ 10-12 ଦିନ ପର୍ଯ୍ୟନ୍ତ ସଫା କରିବିନି। ତ ଚୁଟି ବି ପୁରା ଅଠା ଅଠା ହେଇଯାଇଥିଲା। ତ ଯେହେତୁ ଆଜି ଲାଷ୍ଟ ଦିନ, କାଲି ସକାଳୁ ଆମେ ଏତେବେଳକୁ ବୋଧେ ହସ୍ପିଟାଲରେ ଥିବୁ। ବୋଧେ କ'ଣ ହସ୍ପିଟାଲରେ ହିଁ ଥିବୁ, କାରଣ ସକାଳ 8ଟା ବେଳକୁ ଡକ୍ଟର କହିଛନ୍ତି ଯିବାକୁ, 8ଟା 8:30 ଭିତରେ। କାରଣ ଗଲେ ସବୁ ପ୍ରୋସେସିଂ ହେବ, ତାପରେ ଯାଇକି ଡକ୍ଟର ଆସିଲା ବେଳକୁ 12ଟା ପାଖାପାଖି ହେବ, 11ଟା 12ଟା ବେଳକୁ। ଆଉ ସେପଟେ ନାନୀ ତାଙ୍କର କାମରେ ଲାଗିଯାଇଛନ୍ତି, ଟିକେ ଝଡ଼ାଝଡ଼ି ସବୁ କରୁଛନ୍ତି। ସେଠି ବି ପ୍ୟାକିଂ ହେଇଯାଇଛି। ଆଉ ଯାହା ଏମିତି ପାଣି ବୋତଲ ଇଏ ସିଏ ରହିଲା, କାଲି ସେଗୁଡ଼ା ସକାଳୁ ସବୁ ପୁରା ହେବ। ଆଉ ଏ ପିଲାଟାର ମାନେ ଏବେ
ମୁଁ କିନ୍ତୁ ଭାବି ଦେଇ ସବୁ, ମୁଁ ରହିବି 4ଟା ବେଳକୁ ଆସିବି, ଘଣ୍ଟା 2 ଘଣ୍ଟା ତାକୁ ଧରିବି, ତାପରେ ଆସିବି। କାହିଁକିନା ତୁ ମୋ ବେଳକୁ ଆଗ ଯାଇକି ଠିଆ ହେଇଥିଲୁ ସେଇଠି, ସେଠି ମୁଁ ବି ଯାଇକି ଠିଆ ହେବି ଓଟି ବାହାରେ ହେଲା। ମୁଁ ସବୁ
ନା, ଆମେ ସମସ୍ତେ ହିଁ ଓଟି ବାହାରେ ଛିଡ଼ା ହେଇଥିଲୁ।
କିନ୍ତୁ ତୋର ମୁନାର ଆଗରେ ଠିଆ ହେଇଥିଲା, ବୋଉ ସବୁ ପଛଆଡ଼େ ଠିଆ ହେଇଥିଲେ।
ଆଉ ଯେହେତୁ ପଛରେ ଛିଡ଼ା ହେଇଥିଲେ, ଭାଇ ସେଠି ବସିଥିଲେ। ଆଉ କାଲି ଯେହେତୁ ଛୁଆ ମାନେ ସମସ୍ତେ ଯିବେ, ଛୁଆ ବି କେଉଁଠି ରହିବାର ନାହିଁ। ଆଉ ଆମର ଏମିତି ବି ମାନେ ଏମିତି ଯେମିତି କହନ୍ତି ଯେଉଁ ପର୍ସନାଲ୍ କ୍ୟାବିନ୍ ନିଆ ହୁଏ, ସେମିତି ନିଆହେବ। ମାନେ ଏମିତି ଯେଉଁ ମିଶିକି ଗୋଟେ ରୁମ୍ରେ ଯେଉଁ ଅଧିକ ଜଣ ଶୁଅନ୍ତି, ସେମିତି ନାହିଁ। ତ କ୍ୟାବିନ୍ ନିଆଯିବ, ସମସ୍ତେ ଯିବେ। ଆରଥରକ ଆମେ
ସେ ସିଷ୍ଟମ ବି ସେଠି ଅଛି। ସେଇ ଯୋଉ ମାନେ ଯୋଉ ହଲରେ ମୁଁ ଥିଲି, ଉପର ହଲ୍, ଦି ମହଲା ତିନି ମହଲାରେ ଥିଲୁ ଆମେ।
ଦି ମହଲା।
ଦି ମହଲା, ହଁ। ସେ ସେପଟ ସାଇଡ୍ରେ ବି ଥିଲା, ମାନେ ତିନି ଚାରିଟା ବେଡ୍ ପଡ଼ିଥିବ, ପଡ଼ି ଥିବେ। କିନ୍ତୁ ଆମେ ପର୍ସନାଲି ଗୋଟେ ହିଁ ନିଆହେଇଛି, ସେଥିଲାଗି ଟିକେ ସେଇଟା ହିଁ ସୁବିଧା, ଆପଣ ଯିଏ ପଶିଲେ କିଛି ଇଏ ନାହିଁ।
ଆଉ ସମସ୍ତେ ଯିବୁ, ତାପରେ ମାନେ ହେଇଗଲା ପରେ ମାନେ ସବୁ ପଳେଇ ଆସିବେ। ଆଉ ଯଦି ହେବ ଇଏ କାଲି ରାତିରେ ରହିପାରନ୍ତି, କାରଣ ଯେହେତୁ କାଲି ରାତି ସାରା ସାଲାଇନ୍ ଲାଗିବ କି କ'ଣ ହେବ, ଇଏ ରହିପାରନ୍ତି।
ସିଏ ନ ରହିଲେ କେମିତି ଜାଣିବି? ସାଲାଇନ୍ ସରିବ ମାନେ ଟିକେ ଗୋଟେ ଏତିକି ବି ସରିଲେ ତମେ ସାଙ୍ଗେ ସାଙ୍ଗେ ଦେବେ, ସେ ଏତିକି ଥିବ, ରାତି ସାରା ଲାଗିବ ନା।
ତ ଚାଲନ୍ତୁ, ଆଜି ଦେଖିବା କ'ଣ ହେଉଛି ଦିନ ଯାକ। ମାନେ ମୋତେ ଜଣେ ସକାଳୁ ଦୁଇ ତିନି ଜଣ ମେସେଜ୍ କରିଥିଲେ, କାଲି ତୁ ଡରିବୁନି ଆଉ ଭଲସେ, ମାନେ ତୋର ମାନେ ନର୍ଭସ୍ ହେବୁନି। ମୁଁ
ଯୋଉ ନର୍ଭସ୍ ପିଲାଟା ନା, ମୁଁ ତ କହିଲି ତୁ ଟିକେ କାନ୍ଦୁନୁ ନା, ମୁଁ କାହିଁ କାନ୍ଦିବି?
ଆକ୍ଚୁଆଲି ମୋତେ ଡର ଫର କିଛି ବି ନାହିଁ। ମାନେ ଡର ନାହିଁ କ'ଣ, ମୋତେ ଯେତେବେଳେ ଷ୍ଟୋନ୍ ଅପରେସନ୍ ମୋର ହେଇଥିଲା, ମୋତେ ସେତେବେଳେ ଟିକେ ଡର ଲାଗୁଥିଲା। କ'ଣ କି ମାନେ
ହଁ, ଯାଇ ହୋକ, ଅପରେସନଟା ହଉଛି ମାନେ ଛୁଆ ଆସିବା ଗୋଟେ ଖୁସି, ଏଇଟା କଣ?
ଖୁସି, ହଁ। ତ ସେତେବେଳେ ଟିକେ ଡର ଡର ଆଉ ଇରିଟେଟେଡ଼ ଲାଗୁଥିଲା, କିନ୍ତୁ ସେମିତି କିଛି ଲାଗିଲାନି ଓଟି ଭିତରକୁ ପଳେଇଲା ପରେ। ଆଉ ମୁଁ ଆଉ ମୋର ତ ଆ ପୂର୍ବରୁ ହେଇସାରନ୍ତାଣି, ମୁଁ ୱେଟ୍ କରିକି ରହିଥିଲି। ଯେହେତୁ ଡକ୍ଟର ନଥିଲେ, ଆଉ ସେଇ ଡକ୍ଟର କରିବେ ବୋଲି ହିଁ ମୁଁ ୱେଟ୍ କରିକି ରହିଥିଲି, କାରଣ ଆଉ କାହା ପାଖେ ଏତେ ବି, ମୁଁ ତ ଫାଷ୍ଟରୁ ତାଙ୍କ ପାଖେ ଦେଖୁଛି, ଆଉ କାହା ପାଖେ କରିଥିଲେ ବି ସେମିତି ଗୋଟେ ଡର ରହିଥାନ୍ତା।
ତାପରେ ସେ ଡକ୍ଟର ବି ଏତେ ଭଲ, ମୁଁ କହିବିନି, ମାନେ ଅପରେସନ ହଲରେ ବି ଯେତେବେଳେ ସେ କରୁଥିଲେ ବି ସେ କଥା ହଉଥିଲେ, ଯେତେବେଳେ ଅପରେସନ କରୁଥିଲେ।
ନାଇଁ, ସେଇଟା ହିଁ ସମସ୍ତେ ଯାହାର ସେନ୍ସ ଥାଏ, ସେନ୍ସ ତ ଥାଏ ସମସ୍ତଙ୍କର, ସେମିତି ହିଁ କଥା ହୁଅନ୍ତି। କାଳେ କିଏ ନର୍ଭସ୍ ହେଇଯିବ କି ବିପି ଲୋ ହେଇଯିବ କି କ'ଣ ହେଇଯିବ। ତ ଯେତେବେଳେ ଝିଅ
ମୁଁ ନେହା ବେଳକୁ ଏତେ କଷ୍ଟ ପାଇଛି, ମାନେ ସତରେ କେହି ଯାହା କଥା ହେଇନଥିଲେ, ମାନେ ଯେମିତି ଏଇଠୁ ମୁଁ ଫାଷ୍ଟ ଟାଇମ୍ ନା, ଏଇଠୁ ଏମିତି କିଛି ନାହିଁ, ପୁଅ ବେଳକୁ କିଛି
ନାଇଁ, ମୋର ଝିଅ ବେଳକୁ କିଛି ବି ହେଇନଥିଲା। ବାସ୍ ଖାଲି ଯେତେବେଳେ ଓଟିରୁ ବାହାରିଲେ ମୋର ବ୍ଲଡ଼ ପ୍ରେସର ଏତେ ଲୋ ହେଇଗଲା ଯେ ମୋ ମୁଣ୍ଡ ବହୁତ ମାନେ ବିନ୍ଧା ହେଲା।
ପୁଅ ବେଳକୁ ହିଁ ହେଇଥିଲା।
ତ ମୁଁ କିନ୍ତୁ ନେହା ବେଳକୁ ବି ଯାଇଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଯେହେତୁ ଝିଅ ଛୋଟଟା 2 ମାସର ମାତ୍ର ହେଇଥିଲା। ଆଉ ପୁଅ ବେଳକୁ ଯାଇଥିଲି, ପୁରା ସନ୍ଧ୍ୟା ବେଳକୁ ଆସିଥିଲି। ଆଉ ଏଥର ଦେଖିବା କାଲି କ'ଣ କେମିତି ସବୁ ଏକ୍ସପିରିଏନ୍ସ ରହୁଛି।
ତ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଏବେ ଚାଲନ୍ତୁ, ସେ ତ କାମ ଫାମ କରୁଛନ୍ତି, ମୁଁ ଟିକେ ମାନେ ରେଷ୍ଟ ନେଉଛି ଆଉ ଖାଇବା ପିଇବା ହେଲା ବେଳକୁ
ତାପରେ ଖାଇବା ପିଇବା ସେପଟେ ବି ଆମର ରୋଷେଇ ସରିଗଲାଣି, ଖାଲି କ୍ଷୀରି ଖଟା ବସିଛି।
ଖାଇବା ପିଇବା ହେଲେ ତାପରେ ଭାବୁଛି ବି ସେପଟକୁ ଯିବି ଆଜି ଖାଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି।
CCTV camera ଲାଗିଛି ଯେ ସାନ ଭାଉଜ ଉପରେ ମୋର ଟିକେ ବେଶୀ ଫୋକସ୍ ଅଛି। ଏକୁଟିଆ ବସି।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଯେତିକି ସେଦିନ ଯେମିତି ଦେଖିଥିଲେ ଆମେ କିଛିଟା ଡ୍ରେସ୍ ଦେଖେଇଥିଲୁ, ଆଉ କିଛିଟା ରହିଯାଇଥିଲା। ତ ଆଜି ଆଉ କିଛିଟା କୁର୍ତ୍ତି ଆମେ ଆପଣମାନେ କୁର୍ତ୍ତି କଲେକ୍ସନ୍ ନେଇକି ଆସିଛୁ। ଖାସ କରି ଏଗୁଡ଼ା ସବୁ ଆଗକୁ ପୂଜା ପାଇଁ। ଆଉ ଏବେ ଚାଲିଛି ସେପ୍ଟେମ୍ବର 6ରୁ ଷ୍ଟାର୍ଟ ହେଇଗଲାଣି, 10 ପର୍ଯ୍ୟନ୍ତ ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍, ଯେଉଁଥିରେ କି ଆପଣଙ୍କୁ 50% ଡିସକାଉଣ୍ଟ ମିଳିବ। ତା ସହ ଆପଣଙ୍କୁ ଏକ୍ସଟ୍ରା 5% ଡିସକାଉଣ୍ଟ ବି ମିଳିବ। ପ୍ରାଇମ୍ ମେମ୍ବରସିପ୍ ଥିବେ ତାଙ୍କୁ 10% କ୍ୟାସବ୍ୟାକ୍ ବି ମିଳିଯିବ। ତ ଏବେ ଚାଲନ୍ତୁ କ'ଣ କ'ଣ ଅର୍ଡ଼ର କରିଛି ଦେଖିବା। ଫାଷ୍ଟ ଦେଖିକି ନେଉଛି, ଏଇଟା ଗୋଟେ ବୋଉଙ୍କ ପାଇଁ ଚପଲ ଅର୍ଡ଼ର କରିଥିଲୁ, ଯାହାର ପ୍ରାଇସ୍ ଅଛି 200 300 ଟଙ୍କା ଅଛି। ତ 300 ଟଙ୍କା କିନ୍ତୁ ବହୁତ ବଢ଼ିଆ ହେଇଛି। ବାସ୍ ଏମିତି ଯେହେତୁ ଶୀତ ଦିନ ଆସିଲାଣି, ବୋଉ ଡେଲି ସ୍କୁଲ ଯାଉଛନ୍ତି, ତ ସ୍କୁଲ ପିନ୍ଧିକି ଯିବା ପାଇଁ ହିଁ ଇଏ ମାନେ ଆଣିଥିଲୁ। ଆଉ ବୋଉ ବି ଦେଖି ସାରିଲେଣି, ତାଙ୍କୁ ବି ପୁରା ପରଫେକ୍ଟ ହେଉଛି। ଯଦି ଆପଣ ବି ଡେଲି ୟୁଜ୍ ପାଇଁ କିଣିବାକୁ ଚାହୁଁଛନ୍ତି, ଏମିତି କିଣିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଥର ସବୁ ମାନେ ଆପଣ ଲକ୍ଷ୍ୟ କରିଥିବେ, ଆମେ ସବୁ ଯୋଉ ଡ୍ରେସ୍ ଗୁଡ଼ା ସବୁ ଅର୍ଡ଼ର କରୁଛୁ, ପୁରା ଲଙ୍ଗ ଲଙ୍ଗ ହିଁ ଅର୍ଡ଼ର କରୁଛୁ, ମାନେ ଗାଉନ୍ ପରିବା ଅର୍ଡ଼ର କରୁଛୁ। ଆଉ ଏଇଟା ଅଛି ପୁରା ହିଁ କଟନ୍ ଅଛି। ଆଉ ଏହାର କଲର୍ ଦେଖିପାରୁଥିବେ ପିଙ୍କ, ତା ସହ ପୁରା ଗୋଲ୍ଡେନ୍।
ଆଉ ଏଇଟା ପୁରା ଷ୍ଟେପ୍ ଷ୍ଟେପ୍ର କାମ ବି ହେଇଛି।
ସେଇ ଷ୍ଟେପ୍ ଷ୍ଟେପ୍ ଯୋଉ କାମ ହେଇଛି ଗୋଲ୍ଡେନ୍ ହ୍ୱାଇଟ୍ର, ସେଇଟା ବେଶୀ ହିଁ ବହୁତ ବଢ଼ିଆ ଲାଗୁଛି। ତା ସହ ଏଠି ବେକ ଡିଜାଇନ୍ ଆଉ ଏଠି ଅଣ୍ଟା ପାଖରେ ବି ଏଠି ବାନ୍ଧିବା ପାଇଁ ଦେଇଛି, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ହାତର ଡିଜାଇନ୍ ବି ଟିକେ ୟୁନିକ୍ ଦେଇଛି, ତ ଆମେ ପିନ୍ଧିଲା ବେଳକୁ ଆପଣ ପୁରା ଦେଖିପାରିବେ। ତ ସେକେଣ୍ଡ ଦେଖିବା। ତ ଏଇଟା ବି ଦେଖିପାରୁଥିବେ କେତେ ଘେର ଅଛି। ଆଉ ଏଇଟା ଜଷ୍ଟ ଟିକେ ଲାଇଟ୍ କଲର୍ ଅଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ହାଇନେକ୍ ବେକ ଅଛି। ଆଉ ଆର ପ୍ରାଇସ୍ ଅଛି 719 ଟଙ୍କା। ଆଉ ଏଇଟା ବି ବହୁତ ହି ବଢ଼ିଆ ଲାଗିବ ପିନ୍ଧିଲେ, କାରଣ ଏଇଟା ପୁରା ହିଁ କଟନ୍ ଅଛି। ପ୍ରିଣ୍ଟ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ଯୋଉ କଟ୍ ପିସ୍ ଅଛି, ତା ସହ ଏଠି ଯୋଉ ବଟାମ ଅଛି, ଆହୁରି ବହୁତ ଭଲ ଲାଗୁଛି। ଆଉ ଆର ପ୍ରାଇସ୍ 780ରୁ 90 ଭିତରେ ପଡ଼ିଯିବ। ଆଉ ଆପଣଙ୍କୁ ଯେହେତୁ ଏବେ ଅଫର୍ ଚାଲିଛି, ଡିସକାଉଣ୍ଟ ପ୍ରାଇସ୍ରେ ହିଁ ଆପଣଙ୍କୁ ମିଳିଯିବ। ଆକ୍ଚୁଆଲି ଏଇଟା ଅର୍ଡ଼ର କରିଥିଲୁ ସ୍ମଲ୍ ସାଇଜ୍, ମିଡ଼ିୟମ୍ ସାଇଜ୍ order କରିଥିଲୁ, କିନ୍ତୁ ଏଇଟା ଏକ୍ସେଲ୍ ସାଇଜ୍ ପଳେଇ ଆସିଛି। ଆଉ ଏଇଟା ଆଉ ଆର ବି ପ୍ରାଇସ୍ ଆପଣଙ୍କୁ 700ରୁ 800 ଭିତରେ ହେଇଯିବ। ଆଉ ଏଇଟା ବେଶୀ ଭଲ ଲାଗୁଛି, ଏଥିରେ ମାନେ ଇଲାଷ୍ଟିକ୍ ଅଛି। ଆଉ ଏଇଟା ଆଉ ଏଇଟା ମାନେ ବେବି, ମାନେ ଖାସ କରି ମୋ ପାଇଁ ଏଇଟା ମୁଁ ଅର୍ଡ଼ର କରିଛି।
ଷ୍ଟେପ୍ ଷ୍ଟେପ୍ର କାମ ହେଇଛି।
ଏଠି ଦେଖିପାରୁଥିବେ ଫିଟିଂ ପାଇଁ ଚେନ୍ ବି ଦେଇଛି ଦିପଟେ ସାଇଡ୍ରେ ଦିଟା। ତ ଦେଖିବା, ମୋତେ ଯଦି ଫିଟିଂ ହବ ତ ରଖିବି, କାରଣ ବଡ଼ ସାଇଜ୍ ପଳେଇ ଆସିଛି। ଆଉ ଏବେ ସିନା ଟିକେ ହେଲ୍ଥ ହେଇଯାଇଛି, କିନ୍ତୁ ହେଲ୍ଥ କ'ଣ ଜଣା ବି ପଡ଼ୁନି। ତ ଆଗକୁ ତ ପୁଣି ହେଲ୍ଥ କମିଯିବ। ଦେଖିବା, ଯଦି ହବ ତ ରଖିବି, ନହେଲେ ଆର ସ୍ମଲ୍ ସାଇଜ୍ କି ଆଉ କିଛି ମଗେଇବା, କିନ୍ତୁ କ୍ୱାଲିଟି ବହୁତ ହି ଭଲ ଅଛି। ତ ଏବେ ସବୁ ଆକୁ ଚାଲନ୍ତୁ ଗୋଟେ ଗୋଟେ କରିକି ପିନ୍ଧିକି ଦେଖେଇବା। ଆଉ ଆପଣଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖାଉଛୁ। ଆଉ ଥରେ କହିନେଉଛି, ଏବେ ଯେହେତୁ ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍ ଚାଲିଛି, ଆପଣଙ୍କୁ ଅଫରରେ ମିଳିଯିବ। ପୁଣି ଯଦି ପ୍ରାଇମ୍ ମେମ୍ବରସିପ୍ ଥିବେ, ଏକ୍ସଟ୍ରା 10%, 10% କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ। ତ ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ ଯାହା ବି ଆପଣଙ୍କୁ ଭଲ ଲାଗୁଛି। ଏ link ହଁ, ପୂଜା ପାଇଁ ଆଗକୁ ଦଶହରା ଆସୁଛି।
ତାର ପୂଜା ପାଇଁ ବି ଅଫର ଅଛି।
ଏବେ ଯେମିତି ଗଣେଶ ପୂଜା, ତାପରେ ଦଶହରା। ତ ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ଫାଷ୍ଟ ପିନ୍ଧିକି ଦେଖିବା।
ଫୁଲ୍ ଆସୁନି ନା? ହଁ।
ତ ଏ ହାତ ଦେଖିପାରୁଥିବେ ଗୋଟେ ୟୁନିକ୍ ଟାଇପ୍ର ଲାଗୁଛି। ଆଉ ଏଇଟା ମାନେ ଆପଣଙ୍କୁ ଆମେ କିଛି ବି ଏମିତି ଅର୍ଡିନାରୀ ଜିନିଷ ଦେଖୁନୁ, ଏଇଟା ପୁରା ବ୍ରାଣ୍ଡର ହିଁ ଆଉ ଏଇଟା ପ୍ରିମିୟମ୍ କ୍ୱାଲିଟିର। ତ ଆପଣମାନେ ଏଇଟା ଯାଇକି ଅର୍ଡ଼ର କରିପାରିବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ କପଡ଼ା ବି ପୁରା ହିଁ ସ୍ମୁଥ୍ ଅଛି। ଆଉ ଦୁଇଟା ଆଗର ପ୍ରାଇସ୍ 700ରୁ 800 ଭିତରେ ଆପଣଙ୍କୁ ମିଳିଯିବ।
ଆଉ ଏଇଟା ବି ଏଥିପାଇଁ ଭଲ, ଏଇ ଯୋଉ ସାଇଡ୍ରେ କାମଟା ହେଇଛି ବଟମ୍।
ହଁ, ମାନେ ଏଠି ଗୋଟେ ୟୁନିକ୍ ଟାଇପ୍ର କାମ ହେଇଛି, ତା ସହ ଏଠି ଗୋଟେ କଟିଂ ଅଛି। ତ ଆର ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ଏ ଦୁଇଟା ଡ୍ରେସ୍ ଦେଖିପାରୁଥିବେ, ଏଇଟା ତ ମତେ ମୁଁ ଯେମିତି କହୁଥିଲି ବାର ଓଭର ରହ ନା। ଆଉ ଏ ଦୁଇଟା ଡ୍ରେସ୍ ଦେଖିପାରୁଥିବେ, ଯେମିତି ଏଇଟା ମୁଁ କହୁଥିଲି ମୋର ଓଭର ସାଇଜ୍ ପଳେଇ ଆସିଛି, ତ ମୋତେ ଏଇଟା ବହୁତ ହି ଲୁଜ୍ ହେଉଛି। ପଛପଟେ ବି ମୁଁ ଟିକେ ଫିଟିଂ ମାରିଛି, ତ ଭଲ ଲାଗୁଛି।
ଭଲ ଲାଗୁଛି। ଟାଇମରେ ଏଇଟା ପୁରା ପରଫେକ୍ଟ ଅଛି।
ପରଫେକ୍ଟ ମାନେ କଣ, ଏଇଟା ମାରି ଦେଇଛି ବୋଲି, ନହେଲେ ତ ଏଇଟା ବହୁତ ହି ଲୁଜ୍ ହେଉଛି।
ତ ଏଇଟା ଏକ୍ସଚେଞ୍ଜ, କିନ୍ତୁ କ୍ୱାଲିଟି ବହୁତ ହି ଭଲ ଅଛି। ଆଉ ଏଇଟାର ବି କ୍ୱାଲିଟି ବହୁତ ଭଲ ଅଛି। ଆଉ ଏଇଟା ଦୁଇଟା ବି ଆପଣଙ୍କୁ ସେଇ 100, ମାନେ 1000 ଭିତରେ ଆପଣଙ୍କୁ ମିଳିଯିବ। ଅଫର ପ୍ରାଇସ୍ ଏବେ ଚାଲିଛି।
ଆଉ ଅଫିସ ପିନ୍ଧିବା ପାଇଁ ଏଇଟା ବହୁତ ବଢିଆ ହେଇଛି।
ଖାସ କରି ପୂଜା ପୂଜିରେ ଯେମିତି ବି ପିନ୍ଧିବା ପାଇଁ। ଖାସ କରି ଆମେ ଦଶହରାକୁ ରଖିକି ଆପଣମାନଙ୍କ ପାଇଁ ଏଗୁଡ଼ା ସବୁ ଅର୍ଡର କରୁଛୁ, କାରଣ ଆପଣ ଆଗକୁ ଅର୍ଡର କରିପାରିବେ। ଆଉ ସବୁ ତ ଚାରିଟା ଯାକ କୁର୍ତ୍ତି ଦେଖିଦେଲେ, ବୋଉଙ୍କ ଚପଲଟା ବି ଦେଖିଲେ। ଆଉ ସବୁର ଲିଙ୍କ ଆମେ ଦେଇଦେବୁ ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡର କରିବେ।
ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ହେଇଗଲା। ଆଉ ଦିନରେ ତ ଏମାନେ ପୁରା ଖାଇ ପିଇକି ପୁରା ମସ୍ତ ଶୋଇପଡ଼ିଥିଲେ। ଏତେ
ଆରେ, ବିନ୍ଦି ମୁଁ ଲଗେଇନି ନାହିଁ।
ଓ, ଆଜି ଫାଇନାଲ ଲଗେଇନ? ମୁଁ କହିଲି କି ନେଇଗଲା ବୋଧେ। ନାଇଁ, ଆକ୍ଚୁଆଲି ନା।
100 ଦିନ କହୁନି।
ଏ ଆଜି ଗୋଟେ ଜିନିଷର ସେଲିବ୍ରେସନ ହବ, ସେଟା ଆପଣ ଆଗକୁ ଜାଣିବେ। ଏ, ତମେ ବି ଜାଣିନ, ମୁଁ କହିବି। ଆକ୍ଚୁଆଲି କାଲି ବେବି ହବ, କିନ୍ତୁ ବେବି ହବା ପୂର୍ବରୁ ଗୋଟେ ବହୁତ ବଡ଼ ବଡ଼ ଖୁସି ଖବର। ତ ଚାଲନ୍ତୁ, ଆଜି ଖୁସି ଖବର।
ମତେ କୁହ ଟିକେ।
ସସ୍ପେନ୍ସ, କେକ୍ କାଟିଲା ବେଳେ କହିବା।
ଏଡେ ହାରାମି, ମତେ କହିନାହାନ୍ତି ରେ କେହି।
ଏମିତି ଦିଅରକୁ ହାରାମି ଫାରାମି କହୁନି ହେଲା, ଲୋକ ଖରାପ ହେବେ।
ଆଉ ସତରେ ହାରାମି କହିନ ମତେ।
ଏଇସ୍।
ଆମ ତିନି ଜଣ ଭିତରେ ଜାଣିବା। ହଁ।
ତ ଚାଲନ୍ତୁ, ଆଉ ଗୋଟେ ଜିନିଷ, ଚୁଙ୍ଗୁଡ଼ିର ସାଙ୍ଗ ଜଣେ କହିଲେ ମୁଁ ତମକୁ ପଇସା ପଠେଇଦିଏ, ମୁଁ ଯାଇପାରୁନି, ତା ପାଇଁ କେତେଟା ଜିନିଷ କିଣିକି ଆଣି ଖାଇବାକୁ ଦେଇଦେବ। ମୋ ଜିନିଷ ଖାଇଲା ପରେ ଚୁଙ୍ଗୁଡ଼ି ଯିବ ଡେଲିଭରି ପାଇଁ।
ତତେ ରବିବାର ମୁଁ ମନା କରିଥିଲି, କହିଲା ନା, ମାନେ ସେ ଶୁଣିବାକୁ ହିଁ ନାରାଜ।
ତ ଚାଲନ୍ତୁ, ଏବେ ଯିବା, କ'ଣ କ'ଣ ଜିନିଷ ସବୁ ଆଣୁଛୁ ଦେଖିବା, କ'ଣ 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 ପାଇଁ ସେଲିବ୍ରେସନ୍ ହେଉଛି ଆପଣ ଆଗକୁ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରିବା ଜମାରୁ ଭୁଲିବେନି। କ'ଣ
ତ ହେଇଯାଇଛି, ଖାଲି ଶୋଇବା, ଉଠିକି ଯିବା।
ତୁ ସିନା ରେଡ଼ି ହେଇଯାଇଛୁ, ମୁଁ କ'ଣ ରେଡ଼ି ହେଇଛି? ତ ମୁଁ ବି ମୋର ସବୁ ଜିନିଷ ପ୍ୟାକିଂ କରିବି, କ'ଣ ସେମିତି ସବୁ ରେଡ଼ି ରୁଡ଼ା ହେବ।
କିନ୍ତୁ ଆଜି ଗୋଟେ ଜିନିଷ, ମାନେ ଯଦି ରିପୋର୍ଟ ପାଇନଥାନ୍ତେ, ପୁଣି ଯାଇଥାନ୍ତେ ସବୁ ଟେଷ୍ଟ କରିବାକୁ।
ହେଇଗଲା, ମାର୍କେଟିଂ ସରିଗଲା ସବୁ। ଭାଉଜ ଚାଲ, ଭାଇ କହିଦେଲି, ଚାଲୁନ ଭିତରକୁ ଚାଲ।
ମୋ କଥାରେ ଏଇଟା 50 ମାନେ 30।
ଭାଇ ନାଇଁ, ସମୋସା କେତେ ଟଙ୍କା ଏ?
ଅଧଘଣ୍ଟା ଅପେକ୍ଷା କରିକି ଆସିଲା ନା।
ଭଲ ଜିନିଷ ୱେଟ୍ କରିବାକୁ ପଡ଼ିବ।
ବୋପାଲ, ସ୍ତ୍ରୀ ପାଇଁ ବୋଲି ପୁରା ବ୍ରାଣ୍ଡରୁ ଆସି ନେଉଛି।
ତମ ପାଇଁ ଜମା ନିଏନି।
ଆରେ ଏ।
ଏସ୍ ଏସ୍ ଦାସ, ତମ ପାଇଁ ଘଣ୍ଟାଟେ ଲେଟ୍ ଭାଉଜ, ବର୍ଗର ଖାଇବା ପାଇଁ ଲେଟ୍ କରେଇଲ। ଯଦି ବନ୍ଦ ହେଲା, ହଉ, ଉତ୍ତରାଠୁ ନେଇକି ଯିବା ଯଦି ବନ୍ଦ ହେଲା। ତମେ ଏଇଠି ବସିକି ଖାଇଥିଲ।
ଥଣ୍ଡା ହେଇଗଲାଣି, ଭଲ ଗଲା ତ ଥଣ୍ଡା ହେଇଗଲା।
ରସମଲେଇ ଫ୍ଲେଭର। ଆଚ୍ଛା, ରସମଲେଇ ଥିମ୍ରେ ଚାଲିଛି ସବୁ। ଚୁଙ୍ଗୁଡ଼ି ପାଇଁ ଆସିଲା ଫାଷ୍ଟ ରସମଲେଇ, ତାପରେ ଚାଉମିନ, ତାପରେ ଖାଇବ ଭାଇ। ଆଜି ପୁଣି ନେଇକି ଆସିଛନ୍ତି କଙ୍କଡ଼ା।
ଆଉ ସେ ୱିଙ୍ଗ।
ଚୁଙ୍ଗୁଡ଼ିର ଗୋଟେ ଖାଇବା ସରୁ ସରୁ ଆଉ ଗୋଟେ ଖାଇବା, ବ୍ୟାକ୍ ଟୁ ବ୍ୟାକ୍। ଖାଇଦି ଯେତେ ଖାଉଛ, ଆଜି ଗୋଟେ ଦିନ ଖାଇକି ସଫା କର, କାଲି ଛୁଆ ବାହାରିଲା ପରେ ଟେନସନ୍ ଯିବ। ତ ଏଠି ସ୍ପେଶାଲ ମଞ୍ଚୁରିଆନକୁ ଚାଉମିନ। ଏବେ ଆମ ନାରାୟଣ ଖାଉଛି, ଦେଖୁନ କେମିତି। ଆଉ ହଉ, ଖାଅ ଖାଅ, ସମସ୍ତେ ଖାଅ। ଏହାର ସିଲସିଲା ସରିନି, ଏଠି ଆସିଲା ପୁଣି ଚିକେନ ୱିଙ୍ଗସ୍। ଏଇଟା ଖାଇବ। ନାରାୟଣ, କେମିତି ଲାଗିଲା? କେମିତି
ତ ଆମର ଆଜି ଇନଷ୍ଟାରେ ହେଇଗଲା 100K followers, ତ ସେଥିପାଇଁ ଖୁସିରେ
ସେଇଟା କୋଉଥିରେ ପୁଣି ରାଧା ସାଧା ଅଫିସ।
ତ ସେଇ ଖୁସିରେ ଗୋଟେ କେକ୍ ଆଣିଦେଲେ, ଟିକେ କାଟିଦବା, ତାପରେ କାଲି ସକାଳକୁ ପୁଣି ହସ୍ପିଟାଲ ଯିବା।
ଅଫିସିଆଲି।
କାଟ ପୁଅ। କାଟେ।
ଦି ଜଣ କାଟିବା ନା ଆମ ଦି ଜଣଙ୍କର।
ବହୁତ ଧନ୍ୟବାଦ।
ରସମଲେଇ କେକ୍ ଆସିଛି।
ଆସ ଆସ, ହାତ ଦେଇଦିଅ।
ତାଳି ମାର, ତାଳି ମାର, ହାତ।
ହଁ, ହେଇଗଲା।
ହଉ, ମୁଁ
ବଡ଼ ବାବୁ ଦେଇଦେ।
ହଉ, ଆଣେ।
ଭାଇ ଭାଙ୍ଗି।
ବଡ଼ ବାବୁ ଦେଇଦେ।
ଭଲ ଲାଗୁଛି।
ଲାଗୁଛି ଚକୋଲେଟ୍।
ଦି ଜଣ ତାକୁ ଦେଖେ ତାକୁ।
ଟିକେ ଲଗେଇବ ହେଲେ ରଖିଦେ।
Ready ready ready. ଆରମ୍ଭ କିଏ କଲା? ଆରମ୍ଭ କିଏ କଲା? ଓ।
ଏ।
ତ ସାଙ୍ଗମାନେ, ଆମର ସେଲିବ୍ରେସନ୍ ତ କମ୍ପ୍ଲିଟ୍ ହେଲା ଆଉ ଆପଣମାନେ ତ ସମସ୍ତେ ଜାଣିଲେ, ଇନଷ୍ଟାରେ ଆମର 100K followers ହେଲା, ଯୋଉଟାକି ମାନେ ବହୁତ ଦିନର ପରିଶ୍ରମ ପରେ, ନାଇଁ କି?
ଗୋଟେ ଚ୍ୟାନେଲ ଫାଷ୍ଟ ହ୍ୟାକ୍ ହେଇଗଲା, 50,000 ଖଣ୍ଡେ କି 60,000 ଖଣ୍ଡେ ତାପରେ ଏଇଟା ପୁଣି ହେଲା।
ହେଇଯାଇଥିଲା ହ୍ୟାକ୍।
ଏଇଟା ବି ଆଉ ଯଦି ହେଇଥାନ୍ତା, ଆମେ ମଝିରେ ଆଉ
ଛାଡ଼ୁନଥିଲେ।
ଇନଷ୍ଟାରେ ଏବେ ରେଗୁଲାରଲି ଭିଡ଼ିଓ ପଡ଼ୁଛି। ଆପଣ ଯିଏ ବି ମାନେ ଆମ ଇନଷ୍ଟା ଆଇଡି ଫଲୋ କରିନାହାନ୍ତି, ରାଧା ସଦା ଅଫିସିଆଲ ଯାଇ ଫଲୋ କରିଦିଅନ୍ତୁ। ତା ସହିତ ଭାଉଜଙ୍କ ଆଇଡି ବି ଅଛି, ଫଲୋ କରିପାରିବେ। ଇଚ୍ଛା ହେଲେ ଫଲୋ କରିବେ, ନହେଲେ କରିବେନି।
ମୁଁ କହୁନି।
ତମ ଆଇଡି ନାଁଟା କହିଦିଅ।
ମୋ ଆଇଡି ନାଁ ହେଲା ସୁଭା।
ଦିଟା ଯାକ ଡେସ୍କ୍ରିପସନରେ ଦିଆହେଇଯିବ, ଲିଙ୍କ ଦିଆହେଇଯିବ।
ହଁ, ଆଉ ମୋର ବି ଅଛି। ସବୁ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ମାନେ ଆମ ସାଙ୍ଗେ ଯେଉଁ ଯୋଡ଼ି ହେଇକି ରହୁଛନ୍ତି, ସେଥିପାଇଁ ଏସବୁ ଜିନିଷ ଆଚିଭମେଣ୍ଟ, ଏ ସବୁ ଜିନିଷ ଆପଣମାନଙ୍କ ପାଇଁ। ତ ଯେହେତୁ କାଲି ଆମର ବେବି ଆସିବାର ଅଛି, ତ ଆମେ ଭାବିଲୁ ଗୋଟେ ପ୍ରି ବେବି ସେଲିବ୍ରେସନ୍ ଗୋଟେ କରିଦେବା, ଗୋଟେ ଖୁସିର ଟାଇମ୍। ତ ବେବି ଆସିବା ପୂର୍ବରୁ ଗୋଟେ ବହୁତ ବଡ଼ ମାନେ ଗୋଟେ ଖୁସି ଜିନିଷଟା ହେଲା, ତ ଆମେ ସେଲିବ୍ରେସନ୍ କଲୁ। ତ ହୋପ୍ ସୋ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ବୋଉ ଶୋଇଥିଲା, ତାକୁ ଜବରଦସ୍ତି ଉଠେଇକି ଆଣିଛନ୍ତି ଭାଉଜ। କହିଲେ କେକ୍ କାଟିବୁ ଆମେ, ତମେ ରହିବନି? ଆଁ।
ବିଡ଼ି ବିଡ଼ି ଆଣିକି ହେଇଛି।
ଓହୋ।
କାଲି ସକାଳେ
ଆଉ ବୋଉ, କାଲି ପାଇଁ ରେଡ଼ି ସବୁ? ବ୍ୟାଗ୍ ତ ଏଠି ଥୁଆ ହେଇଛି, ଲୋକମାନେ ଦେଖୁଥିବେ କ'ଣ ବ୍ୟାକଗ୍ରାଉଣ୍ଡରେ ବ୍ୟାଗଟାକୁ ଥୋଇକି ଖାଲି ଭିଡ଼ିଓ କରୁଛନ୍ତି। ବ୍ୟାଗ୍ ରେଡ଼ି ହେଇକି ଥୁଆ ହେଇଛି, ଆମେ ଯିବୁ ଯିବୁ।
କାଲି ତ ଫାଇନାଲ ଯିବ।
ଓହୋ।
ସକାଳେ ଡକ୍ଟର କହିଛନ୍ତି 9ଟା ଭିତରେ ପହଞ୍ଚିବା ପାଇଁ।
ହଁ, ଆଉ ସାଙ୍ଗମାନେ, ଭିଡ଼ିଓ ସରିନି। ଆ ପରେ ଚୁଙ୍ଗୁଡ଼ିର ପୁରା ଲାଷ୍ଟ ଆଶା ପୁରା ହବ, ତାପରେ କାମ ସରିବ।
କଙ୍କଡ଼ା ତରକାରୀ।
ଭାଇ ଆଜି 10ଟା ଦୋକାନ ବୁଲି ବୁଲି ତାପରେ କଙ୍କଡ଼ା ଖୋଜିକି ନେଇକି ଯାଇଛନ୍ତି ଭୁବନେଶ୍ୱରରୁ। କଙ୍କଡ଼ା ଖାଇଲେ ପିଲାଟା ଯିବ। ଯଦି ଚୁଙ୍ଗୁଡ଼ି ଆଜି ତ କଙ୍କଡ଼ା ଖାଇନଥାନ୍ତୁ, କାଲି ଯାଇନଥାନ୍ତୁ?
ହଁ, ଯାଇ।
ନା, କହିଥାନ୍ତା କଙ୍କଡ଼ା ଖାଇଲେ ଆଉ ଗୋଟେ ଦିନ ପୋଷ୍ଟପୋନ୍ କର, କଙ୍କଡ଼ା ଖାଇବି ତାପରେ ଯିବି।
ପୁଣି ଡେଟ୍ ମିଳିଲା ବେଳକୁ ଆହୁରି।
ତାପରେ ଆମେ ଖିଆପିଆ କରିବା ଆଉ ଭିଡ଼ିଓକୁ ଏଣ୍ଡ କରିବା। ତ କାଲି ପାଇଁ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଆଉ ୱିଥ୍ ସବୁ ଖୁସି ଖୁସିରେ ମାନେ ୱେଟ୍ କରୁଛୁ କ'ଣ ହବ କ'ଣ ନାହିଁ। ଏବେ ବି ସସ୍ପେନ୍ସ ଭରିକି ଅଛି, ବଟ୍ ସମସ୍ତେ ତ କମେଣ୍ଟ କରୁଛନ୍ତି କିଏ ଝିଅ କିଏ ପୁଅ, ବଟ୍ ଏବେ ବି ଏପର୍ଯ୍ୟନ୍ତ ବି ଆମେ ସବୁ ସସ୍ପେନ୍ସରେ ଅଛୁ କ'ଣ ହବ କ'ଣ ନାହିଁ। ଆଉ ତ ଆମଠାରୁ ଅଧିକ ଆପଣମାନେ ବି, ମାନେ ଆମର 3 ଲକ୍ଷ ସବସ୍କ୍ରାଇବର ସମସ୍ତେ ବି ସସ୍ପେନ୍ସରେ ଅଛନ୍ତି କି କ'ଣ ହବ ଦେଖିବା ପାଇଁ। ତ ଗୋଟି ଗୋଟିକି ତ ଆମଠାରୁ ବେଶୀ ସସ୍ପେନ୍ସ ଅଛନ୍ତି ଆମର ୟୁଟ୍ୟୁବ୍ ଫ୍ୟାମିଲି ଆଉ ଇନଷ୍ଟା ଫ୍ୟାମିଲି। ଇନଷ୍ଟାରେ 100K ହେଇଗଲେଣି, ତାପରେ ୟୁଟ୍ୟୁବରେ ଆମର 3 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ତ କ'ଣ ହବ କ'ଣ ନାହିଁ ବୋଲି ଆମ ୟୁଟ୍ୟୁବ୍ କ'ଣ କାହାର ବି ଡେଲିଭରି ଟାଇମ୍ ଆସିଲେ ଆମେ ବି ଅନେଇକି ବସିଥାଉ, କ'ଣ ହେଲା, ପୁଅ ହେଲା କି ଝିଅ ହେଲା, ଗୋଟେ ସସ୍ପେନ୍ସରେ ସବୁ ଦେଖିବା ପାଇଁ।
ଗୋଟେ ଭିଡ଼ିଓରେ କହିଦିଅନ୍ତି, ତିନି ଚାରିଟା ଭିଡ଼ିଓ ଗଡ଼େଇ।
ନାଇଁ, ଆମେ ବେଶୀ ଆପଣ ସସ୍ପେନ୍ସ ରଖିବୁନି। କାଲି ହବ, ବଟ୍ କାଲି ଆମେ ଜଣେଇବୁନି।
କାଲି ଆଉ ଜଣେଇବୁ ଭିଡ଼ିଓ।
ଆଉ ଧୀରେ ଧୀରେ କରିକି ଆପଣଙ୍କୁ ସବୁ ଜିନିଷ ଜଣେଇବୁ, କାହିଁକିନା ଆପଣମାନେ ତ ହଉଛନ୍ତି ଆମର ଫ୍ୟାମିଲି।
ଜଣେ କହିଥିଲେ, ଆରଥରକ କହିଥିଲି, ମାନେ ଧନୁଆ ବେଳେ ଶୁଣିନଥିଲ। ଏଥର କିନ୍ତୁ ଯୋଉଥରକ ଜଣେଇବ ସେଦିନ ସିମ୍ବଲ ଦବ କି ଯଦି ପୁଅ ହେଇଥିବ ବ୍ଲୁ କଲର ଦେଖେଇବ, ଆଉ ଯଦି ଝିଅ ହେଇଥିବ କଣ ପିଙ୍କ କଲର ଦେଖେଇବ।
ଦେଖିବା, ଧୀରେ ଧୀରେ କରି କରିବା। ଆଉ କାଲିଠାରୁ ଆକ୍ଚୁଆଲି ଆମର ଟପ୍ ଟାଇମ୍ ଷ୍ଟାର୍ଟ ହେଇଯିବ। ଟପ୍ ଟାଇମ୍ ମାନେ ତିନିଟା ଛୁଆ ୱିଥ୍ ଆମେ ସେପଟେ ବ୍ୟସ୍ତ ରହିବୁ 2-3 ଦିନ, ତ ଏମିତି ଏପଟ ସେପଟ ସବୁ ଚାଲିବ।
ତିନିଟା ଛୁଆ ମାନେ ମୋ ପାଖରେ ରହିବେ।
ତ ସବୁ ଜିନିଷ
ଧନ, ମୁଁ ତ କହିଥିଲୁ ମାମା ଘରେ ରହନ୍ତି, ମେଡିକାଲରେ ଛୁଆ ରହନ୍ତିନି। ମୁଁ ଧନ
ଆସିବ।
ତ ଏନିଓ ସାଙ୍ଗମାନେ, ତ ସବୁ ଜିନିଷ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ସବୁ ଜିନିଷ ଭଲରେ ଭଲରେ ଚାଲିଛି। ହୋପ୍ ସୋ କି ଏସବୁ କାମ ଭଲରେ ଭଲରେ ହେଇଯାଉ। ଆଉ ତାପରେ back to back, back to back ଭଲ ଭଲ ଭିଡ଼ିଓ ଆମେ ମାନେ ଲେଟ୍ କରିବୁନି, ଫଟାଫଟ ପକେଇ ଚାଲିବୁ ଆପଣମାନଙ୍କର ସସ୍ପେନ୍ସ ଦୂର କରିବା ପାଇଁ। ଏମିତି ଆମ ସାଙ୍ଗେ ଯୋଡ଼ିକି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଯଦି କରିନାହାନ୍ତି ଜମାରୁ ଭୁଲିବେନି। ଚାଲୁ ଆଗକୁ ବଢ଼ିଆ। କଙ୍କଡ଼ା କ'ଣ କ'ଣ କ'ଣ?
କଣ କଙ୍କଡ଼ା? କଣ ଏଇଟା?
କେତେଟା ହେଇଗଲା ଭାଇ? ଆସିଗଲା ସ୍ପେଶାଲ କଙ୍କଡ଼ା। ଶେଷ ତ?
ନାଇଁ।
ମାଲୋ।
ବସ୍, ଏଠି ମୁଁ କହିବି।
ମା, ଶେଷ ତ? ଓ ଶେଷ ତ? କ'ଣ ନାଁ କହୁଥିଲା?
ଆରେ ନାଇଁ, ମୁଁ ଝିଅ କହୁଥିଲି।
ଫାଇନାଲି।
ଆଉ ଗୋଟେ ଆଶା ଅଛି।
ନାଇଁ ଆଉ ଯଦି ଆଜି ସେ କଙ୍କଡ଼ା ଖାଇ ନଥାନ୍ତା, ତାହେଲେ ଏଇ ଯୋଉ ଛୁଆଟା ହେଇଥାନ୍ତା, ଆଉ ଡେଲି ଭାଇଙ୍କ ପାଖକୁ ଯାଇଥାନ୍ତା, ଲାଳ ଗଳେଇଥାନ୍ତା।
ବାଉଳାରେ ନା କହିଦେଇ।
ଆଉ ଓହୋ, ଚାଲ ଖାଅ, ସମସ୍ତେ ମିଶିକି ଖାଇବା। ଆମେ ସବୁ ଖାଇ ଉଡ଼େଇଦେବା। କ'ଣ କରିବା?
ଧୂଆଁ କରିଦବା।
ଧୂଆଁ କରିଦେବା। ନାରାୟଣ, କ'ଣ କରିବା? ଏ କାକୁଡ଼ି ମୋ ପାଇଁ ଆସିଥିଲା ନା କାହା ପାଇଁ ଆସିଥିଲା?